କେନ୍ଦ୍ରାପଡା ଜ଼ୀଲ୍ଲା ର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଧା ଛେଡାକଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟତ୍ରୀ ମାନଙ୍କ ଦ୍ୱାରା ଗୋଖାଖଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ବିଦ୍ୟାଳୟ ସୁରକ୍ଷା ଓ ନିରାପତ୍ତା ସଚେତନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ସମେତ ଅଗ୍ନିଶମ ବିଭାଗ ଓ ସିଭିଲ ଡିଫେନ୍ସର ମିଳିତ ସହଯୋଗରେ ସୁରକ୍ଷା ଓ ନିରାପତ୍ତା ସଚେତନତା ଶିବିରକୁ ପରିଚାଳନା କରାଯାଇଥିଲା। ଏହି ସଚେତନତା ଶିବିରରେ ଅଗ୍ନିଶମ କର୍ମଚାରୀଙ୍କ ସହିତ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ଏବଂ ଅଗ୍ନିକୁ ଆୟତ୍ତ କରିବାକୁ ବିଭିନ୍ନ କୌଶଳ ଶିଖାଇଥିଲେ।
ଆଜିର ଆମର ଯେଉଁ ବିଦ୍ୟାଳୟ ସ୍ତରୀୟ ସୁରକ୍ଷା ଓ ନିରାପତ୍ତା ଉଦ୍ଦେଶ୍ୟରେ ଗୋଟେ ସଚେତନତା ପ୍ରୋଗ୍ରାମ ହେଇଥିଲା, ଯେଉଁଥିରେ କି ଆଜି ଏଇ ଯେଉଁ କ୍ଲଷ୍ଟର ବିଛାଡ଼ାକଣି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓରିଏଣ୍ଟ କରାଯାଇଛି, ସେମାନଙ୍କୁ ସଚେତନ କରାଯାଇଛି। ତା ସହିତ ଏ ବିଦ୍ୟାଳୟର ଯେଉଁ ଅଭିଭାବକମାନେ ଥିଲେ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ପିଲା ମଧ୍ୟ ସଚେତନ ହେଇଛନ୍ତି, ଯେଉଁଥି ଫଳରେ କି ଆମର ସ୍କୁଲମାନଙ୍କରେ ଯେଉଁ ବିଭିନ୍ନ ପ୍ରକାର ଦୁର୍ଘଟଣା କି କ'ଣ ଏମିତି ସବୁ ଘଟେ, ସେଗୁଡ଼ାରୁ କେମିତି ପିଲାମାନଙ୍କୁ ଆମେ ସୁରକ୍ଷା ଦେଇପାରିବା, ତାଙ୍କୁ ସେଥିରୁ ନିବୃତ୍ତ ରଖିପାରିବା, ସେଥିପାଇଁ ଏ କାର୍ଯ୍ୟକ୍ରମଟା କରାଯାଇଛି।
ସାର୍, ଏଥିରେ କେତେଟା ସ୍କୁଲ ଭାଗ ନେଇଥିଲେ?
ଏଠି ଏ କ୍ଲଷ୍ଟରର ପ୍ରାୟ 12ଟା।
ସାର୍, ଆପଣଙ୍କ ପରିଚୟ ଜାଣିବେ?
ମୁଁ ଶିବପ୍ରସାଦ ଚୌଧୁରୀ, ଏଇ ଗୋଖାଖଟି ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେଉଁ ସଚେତନତା ଓ ନିରାପତ୍ତା ସୁରକ୍ଷା ଯେଉଁ ଶିବିର କରିଥିଲେ, ଏହାର କାରଣ କ'ଣ?
ଏଇ ସଚେତନତା ଓ ସୁରକ୍ଷା ଶିବିର, ଯେଉଁ ସଚେତନତା ଶିବିରର ମୁଖ୍ୟ କାରଣ ହେଉଛି ଯେ ଆମେ ଶିକ୍ଷକମାନଙ୍କୁ ଯେଉଁ ପିଲାମାନେ ଯେଉଁ ସ୍କୁଲ ଘରୁ ଆସୁଛନ୍ତି ସ୍କୁଲକୁ ଏବଂ ସ୍କୁଲକୁ ଯାଇ ଘରେ ପହଞ୍ଚିବା ପର୍ଯ୍ୟନ୍ତ ବହୁତ ସମସ୍ୟା ଅଛି, ଦୁର୍ଘଟଣା ଅଛି ଏବଂ ସେ ଦୁର୍ଘଟଣା କେମିତି ନ ଘଟିବା ପାଇଁ ଏବଂ ଯଦି ଦୁର୍ଘଟଣା ଘଟିଗଲା ସେଥିରୁ କେମିତି ସୁରକ୍ଷା ରଖିବା ପାଇଁ, ସେଇ ବାବଦରେ ଆମେ ପିଲାମାନଙ୍କୁ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କିଛି ଅଭିଭାବକ ଏବଂ କୁନି କୁନି ପିଲାମାନେ ଯେଉଁ ପ୍ରୋଜେକ୍ଟ ଆଣିଥିଲେ ସେମାନଙ୍କୁ ସବୁ ଏଇ ବାବଦରେ ଆମେ ଶିକ୍ଷା ଦେଲୁ।
ସାର୍, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ହେଇଥିଲା?
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଅଛି। ଏଥିରେ ବିଓ, ଏବିଓ, ଆମର ନୋଡାଲ ଅଫିସର ଆଉ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, କୁନି କୁନି ପିଲାମାନେ ପ୍ରୋଜେକ୍ଟ ଆଣିଥିଲେ, ସମସ୍ତେ ଆସିଥିଲେ। ଆମର ଯେଉଁ ଆସିଥିଲେ ଫାୟାର ମାନେ ଅଗ୍ନିଶମ ବିଭାଗ ଏବଂ ମାନେ ଆପଣମାନେ ହେଲେ ହଁ ସିଭିଲ ଇଏର ଆସିଥିଲେ, ସେମାନେ ମଧ୍ୟ ଏଇଠି ଡେମୋ ବି ଦେଖେଇଲେ ଏବଂ ଡେମୋ ଦେଖେଇଲେ ମାନେ ଶିକ୍ଷକମାନେ ମଧ୍ୟ ଦେଖିଲେ, ଠିକ୍ ଢଙ୍ଗରେ ସେଟା ଫଳପ୍ରଦ ବି ହେଲା। ଆଉ ପିଲାମାନେ ଜାଣିପାରିଲେ ଯେ ଶିକ୍ଷକମାନେ ବି ଜାଣିପାରିଲେ କୌଣସି ନିଆଁ ଲାଗିଗଲେ ମଧ୍ୟ ବ୍ୟସ୍ତ ନ ହେଇକି ତାକୁ କେମିତି ପ୍ରତିହତ କରିହେବ।
ମୋ ନାଁ ହେଉଛି ବଙ୍କିମ ମିତ୍ର। ମୁଁ କେନ୍ଦ୍ରାପଡ଼ା ସିଭିଲ୍ ଡିଫେନ୍ସ ଲିଡର।
ସାର୍, ଆପଣ ଶିଖେଇଲେ ପିଲାଙ୍କୁ?
ପିଲାଙ୍କୁ ଆମେ ଶିଖେଇଲୁ ଫାଷ୍ଟ ଏଡ଼୍ ବିଷୟରେ, ଯେଉଁଟାକୁ ଆମର ମେଡ଼ିକାଲ ଯିବା ପୂର୍ବରୁ ଯେଉଁଟା ଟ୍ରିଟମେଣ୍ଟ କରାଯାଏ ସେ ଫାଷ୍ଟ ଏଡ଼୍ ବିଷୟରେ, କିମ୍ବା ହାତ ଭାଙ୍ଗିଯିବା ଏବଂ ଗୋଡ଼ ଭାଙ୍ଗିଯିବା ଏବଂ ହାତ କଟିଯିବା, ଏ ବିଷୟରେ ତାଙ୍କୁ ତାଲିମ ଦେଲୁ।
କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।